ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ଏଥିପାଇଁ 3 ଜଣିଆ ଟିମ୍ ପୁରୀରେ ପହଞ୍ଚିଛନ୍ତି। ପୁରୀ ଏସ୍ପି ଓ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଚତୁଃପାର୍ଶ୍ୱ ସୁରକ୍ଷାର ଯାଞ୍ଚ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କିଭଳି ଅଧିକ କଡ଼ାକଡ଼ି କରିବା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତେବେ ନୂଆ କରି ନିର୍ମାଣ ହୋଇଥିବା ଶ୍ରୀମନ୍ଦିର ବ୍ୟାରିକେଡ୍, ସାମିଆନା ଓ ସିଂହଦ୍ୱାରରେ ଥିବା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ବୁଲି ଦେଖିଥିଲେ। ଏହାସହ ବର୍ତ୍ତମାନର ସୁରକ୍ଷା କଟକଣା ସମ୍ପର୍କରେ ବୁଲି ଦେଖିଥିଲେ। ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ଯାଞ୍ଚ କରିଛି ଏନ୍ଏସ୍ଜି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? କେତେ ଜଣିଆ ଟିମ୍ ସେଠାରେ ଯାଇକି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି? ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆସନ୍ତା 18 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ଶ୍ରୀମନ୍ଦିର ଯାଞ୍ଚ କାର୍ଯ୍ୟ କରାଯିବ ଏବଂ ଏନ୍ଏସ୍ଜି ଟିମ୍ ଆସି ଯାଞ୍ଚ କାର୍ଯ୍ୟ କରିବେ। କିନ୍ତୁ ତା ପୂର୍ବରୁ ଆଜି ହଠାତ୍ ଏନ୍ଏସ୍ଜିର ଗୋଟିଏ ଟିମ୍ ଆସି ପହଞ୍ଚିଥିଲେ ପୁରୀ ଶ୍ରୀମନ୍ଦିରରେ ଏବଂ ସେମାନେ ତତ୍କାଳ ଚାହିଁଥିଲେ ଯେ ଶ୍ରୀମନ୍ଦିରରେ କ'ଣ ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଯାଞ୍ଚ କରିବା ପାଇଁ। ଏବଂ 3 ଜଣିଆ ଟିମ୍ ଥିଲେ। ପୂର୍ବରୁ ସୂଚନା ଦିଆଯାଇଥିଲା ଯଦିଓ 5 ଜଣ ଆସିବେ, କିନ୍ତୁ 3 ଜଣିଆ ଥିଲେ। ତାଙ୍କ ଭିତରୁ 2 ଜଣ ଅଧିକାରୀ ମଧ୍ୟ ଅଛନ୍ତି। ସେମାନେ ଆସିଥିଲେ ଏବଂ ସିଂହଦ୍ୱାର ସମ୍ମୁଖରେ କ'ଣ କ'ଣ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା, ସେ ସମ୍ପର୍କରେ ତାର ତଦାରଖ ମଧ୍ୟ କରିଛନ୍ତି। ଶ୍ରୀମନ୍ଦିରରେ ଯେଉଁ ପ୍ରବେଶ ବ୍ୟବସ୍ଥା ରହିଛି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ବୁଲି ଦେଖିଛନ୍ତି। ଏବଂ ବିଶେଷ କରି ଶ୍ରୀମନ୍ଦିରର ଯେଉଁ ଏଣ୍ଟ୍ରାନ୍ସ ବା ଯେଉଁ ରହିଛି ବର୍ତ୍ତମାନ ପ୍ରବେଶ ପଥ, ସେ ଜାଗା ବହୁତ ପରିବର୍ତ୍ତନ ହୋଇଯାଇଛି। ପୂର୍ବରୁ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଥିଲା ତାହା ବର୍ତ୍ତମାନ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ତାହା ବର୍ତ୍ତମାନ ବଦଳି ଯାଇଛି। ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଯେଉଁ କରିଡୋର ନିର୍ମାଣ କଥା ଚାଲିଛି, ବର୍ତ୍ତମାନ କାମ ଚାଲିଛି, ତାକୁ ମଧ୍ୟ ସେମାନେ ବୁଲି ଦେଖିଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ସିଂହଦ୍ୱାରରେ ପ୍ରବେଶ ବ୍ୟବସ୍ଥା ହେଇଛି, ନୂଆ କରି ସାମିଆନା ତିଆରି ହେଇଛି ଏବଂ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତମାନେ ସମସ୍ତେ 9ଟି ବ୍ୟାରିକେଡ୍ ଭିତରେ ଦେଇ ଯାଉଛନ୍ତି ଏବଂ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ମଧ୍ୟ ରଖାଯାଇଛି। ସେ ସବୁକୁ ସେମାନେ ବୁଲି ଦେଖିଥିଲେ। ଏହାପରେ ସିଂହଦ୍ୱାର ଦେଖିବା ପରେ ଅନ୍ୟ ଦ୍ୱାରରେ କିଭଳି ପ୍ରସ୍ଥାନର ବ୍ୟବସ୍ଥା ରହିଛି, ଅନ୍ୟ ଦ୍ୱାର ପଟେ ଦେଇକି ପ୍ରବେଶ କରିପାରୁଛନ୍ତି କି ନାହିଁ, ତାହା ମଧ୍ୟ ସେମାନେ ବୁଲି ଦେଖିଛନ୍ତି। ଏବଂ ଏଇ ଏନ୍ଏସ୍ଜିର ଟିମ୍ ବୁଲି ଦେଖିବା ଭିତରେ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏସ୍ପି କିଛି ସମୟ ପାଇଁ ମଧ୍ୟ ତାଙ୍କ ସାଙ୍ଗରେ ରହିଥିଲେ ଏବଂ ଶ୍ରୀମନ୍ଦିରର ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ଜଣେ ପ୍ରଶାସକ ମଧ୍ୟ ଅଛନ୍ତି, ସୁରକ୍ଷା ପ୍ରଶାସକ, ସେ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ଶ୍ରୀମନ୍ଦିରର କିଛି ବରିଷ୍ଠ ପଦାଧିକାରୀ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଯାଇ ବୁଲାଇ ଦେଖିଥିଲେ, ବୁଲାଇ ସେମାନେ ସବୁ ଦେଖିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦିଓ ଆଜି ତାଙ୍କର କାର୍ଯ୍ୟକ୍ରମ ନଥିଲା, କିନ୍ତୁ ହଠାତ୍ ଆସି ସେମାନେ ଯାଞ୍ଚ କରିଛନ୍ତି। ଆସନ୍ତାକାଲି ଯାହା ତାଙ୍କର ସେଡ୍ୟୁଲ୍ ପ୍ରୋଗ୍ରାମ ଥିଲା, ସେ ଅନୁସାରେ ଆସନ୍ତାକାଲି ମଧ୍ୟ ଯାଞ୍ଚ କରିଯିବାର ସୂଚନା ମିଳୁଛି ଏବଂ ସମ୍ପୂର୍ଣ୍ଣ ତାଙ୍କର ଟିମ୍ ଯେଉଁ 5 ଜଣିଆ ଟିମ୍, ସେମାନେ ଆସି ମଧ୍ୟ ତାକୁ ଯାଞ୍ଚ କରିବେ। ଏବଂ ଆଜି ପ୍ରକୃତରେ କୋଣାର୍କ ମନ୍ଦିର ଯାଞ୍ଚ କରିବା କଥା ଆମେ ଶୁଣୁଥିଲୁ ଏବଂ ସେମାନେ ସୂଚନା ପାଉଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନ୍ଏସ୍ଜିର ଟିମ୍ କୋଣାର୍କରେ ପହଞ୍ଚି ନାହାନ୍ତି। ସମ୍ଭବତଃ ପୁରୀରୁ ଯିବା ପରେ ସେମାନେ କୋଣାର୍କ ଦେଇ ଯାଞ୍ଚ କରିପାରନ୍ତି, କିନ୍ତୁ ଆସନ୍ତାକାଲି ପୁଣି ଥରେ ସେମାନେ ଯାଞ୍ଚ କରିବେ, ଯାହା ଆମକୁ ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ କ'ଣ କ'ଣ ସବୁ ଆଲୋଚନା ହେଇଛି ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଜିଲ୍ଲା ପୋଲିସ ପ୍ରଶାସନ ହେଉ, ସେମାନେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଯେହେତୁ ସୁରକ୍ଷାର ମାମଲା ଜଡ଼ିତ ରହିଛି ଏବଂ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଉଛି, ତେଣୁ ସେ ସମ୍ପର୍କରେ କେହି ବି ବିସ୍ତୃତ ଭାବେ କୌଣସି ତଥ୍ୟ ଦେଉନାହାନ୍ତି। କିନ୍ତୁ ଏତିକି କୁହାଯାଇପାରିବ ଯେ ପ୍ରତ୍ୟେକ ବର୍ଷ ଏନ୍ଏସ୍ଜି ଟିମ୍ ଆସିଥାନ୍ତି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ, କିନ୍ତୁ ଚଳିତ ବର୍ଷ ଆସିବା ଯେଉଁ ସେମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ପୁରୀର ଯେଉଁ ପରିବର୍ତ୍ତିତ ସ୍ଥିତି ରହିଛି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ପରିବର୍ତ୍ତିତ ବର୍ତ୍ତମାନ ପରିସ୍ଥିତି ରହିଛି, ତାକୁ ସେମାନେ ବୁଲି ଦେଖିବେ ଏବଂ କ'ଣ କ'ଣ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଏବଂ ରାଜ୍ୟ ସରକାର ବିଶେଷ କରି କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି, କାରଣ ବର୍ତ୍ତମାନ ତ କାମ ଆରମ୍ଭ ହୋଇଛି ସୁରକ୍ଷା ଜୋନ୍ର, ଯେଉଁ 75 ସୁରକ୍ଷା ଜୋନ୍ର, ସେଠି କ'ଣ କ'ଣ ବ୍ୟବସ୍ଥା ରହିବ। ଯେମିତି ଆମକୁ ପୂର୍ବରୁ ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଉଥିଲେ ଯେ ନୂଆ କରି ଯେଉଁ ସୁରକ୍ଷା ଜୋନ୍ କରାଯାଉଛି ତା ଭିତରେ ସିସିଟିଭି ରହିବ ଏବଂ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ରହିବ, ତା ସହିତ ଲଗେଜ ସ୍କାନର ରହିବ ଏବଂ ପ୍ରତୀକ୍ଷା ରହିବ। ଏସବୁ ଯେଉଁ ବ୍ୟବସ୍ଥା ରହିଛି, ଆଗକୁ ସେଗୁଡ଼ିକ କାମ ହେବାର ଅଛି, ସେ ଜାଗାରେ କ'ଣ ସୁରକ୍ଷା ବ୍ୟବସ୍ଥା ରହିବ ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇପାରେ। ଏବଂ ଆସନ୍ତାକାଲି ସେମାନେ ତାଙ୍କର ପୁରା ଟିମ୍ ସହ ଆସୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ପୁରୀ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବ।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଆସନ୍ତାକାଲି ବି ପୁରୀ ଶ୍ରୀମନ୍ଦିରକୁ ଯାଞ୍ଚ କରାଯିବ ଏବଂ ଏନ୍ଏସ୍ଜି ଅଧିକାରୀ ପୁରୀରେ ପହଞ୍ଚିଛନ୍ତି, ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥାର ବି ଯାଞ୍ଚ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।